ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ, ଆପଣ ରୂପା ପାଉଁଜି ହେଉ କିମ୍ବା ଯେକୌଣସି ରୂପାର ଜିନିଷ ହେଉ, ଆପଣ କେମିତି ଅତି ସହଜ ଉପାୟରେ ତାକୁ ସଫା କରିପାରିବେ। ବିଲକୁଲ ବି ଆପଣଙ୍କୁ ପରିଶ୍ରମ ପଡ଼ିବନି, ବହୁତ ଜଲ୍ଦି ଆପଣ ତାକୁ ସଫା କରିପାରିବେ। ମାନେ ଚୁଟକିରେ ବି କହିଲେ ଚଳିବ, ଚୁଟକି ମାରିଲେ ସଫା ହେଇଯିବ ସାଙ୍ଗେ ସାଙ୍ଗେ। ଆପଣଙ୍କୁ ବେଶୀ କିଛି ଜିନିଷ ଏଠି ଦରକାର ପଡ଼ିବନି। ଏଇଟା ଦେଖନ୍ତୁ, ମୁଁ ରୂପାର ପାଉଁଜି ନେଇଛି ସିଲଭର। ଆପଣ ରୂପାର ଗିନା ନେଇପାରନ୍ତି, ରୂପାର ମୁଦି ନେଇପାରନ୍ତି, ଯେକୌଣସି ରୂପାର ସିନ୍ଦୁର ଫରୁଆ ହେଉ, ଯଦି କଳା ପଡ଼ିଯାଇଥାଏ ତ ତାକୁ ଆମେ ଆରାମସେ ସଫା କରିପାରିବା ବହୁତ ସହଜ ଉପାୟରେ। ତ ଦେଖନ୍ତୁ, ମୁଁ ଏଠି କେମିତି ସଫା କରୁଛି ଆପଣଙ୍କୁ ଦେଖେଇ ନେଉଛି। ଆପଣ ଠିକ୍ ସେଇ ଉପାୟରେ ସଫା କରିବେ, ଦେଖିବେ। ଆପଣଙ୍କୁ ମୁଁ ଦେଖେଇ ନେଉଛି, ତା'ର ପୂର୍ବ ଅବସ୍ଥା ଦେଖି ନିଅନ୍ତୁ। ସଫା କରିସାରିଲା ପରେ ଦେଖିବେ କେତେ ସୁନ୍ଦର ଦାଉ ଦାଉ କରିବ, ଯେମିତି ଲାଗିବ କିଣା ହେଇକି ସାଙ୍ଗେ ସାଙ୍ଗେ ଆସିଛି। ତ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି କେମିତି ସଫା କରିବେ। ତ ଦେଖନ୍ତୁ, ଏଠି ମୁଁ ନେଇଛି କୋଲଗେଟ୍ ପେଷ୍ଟ। କୋଲଗେଟ୍ ପେଷ୍ଟ ହିଁ ୟୁଜ୍ କରିବେ। କୋଲଗେଟ୍ ପେଷ୍ଟରେ ଆପଣଙ୍କର ପାଉଁଜି ବହୁତ ବଢ଼ିଆ ସେ ସଫା ହେବ। ତ ଗୋଟେ ଜାଗାରେ ନେଇଯାଇଛି ମୁଁ ଏଠି ଅଳ୍ପ ପାଣି, ବେଶୀ ପାଣି ନେଇନି। ଗୋଟେ ୟୁଜ୍ ନ କରୁଥିବା ବ୍ରସ୍ ନେଇଯିବେ, ଦାନ୍ତ ଘଷା ବ୍ରସ୍। ଟିକିଏ ମୁଁ ବ୍ରସ୍କୁ ଓଦା କରିଦେଲି। ତାପରେ ଆପଣ ସେଥିରେ ଲଗେଇ ନିଅନ୍ତୁ କୋଲଗେଟ୍ ପେଷ୍ଟକୁ। ପେଷ୍ଟକୁ ଲଗେଇକି ଆପଣଙ୍କର ପାଉଁଜିରେ ଭଲ ଭାବରେ ଘଷି ନିଅନ୍ତୁ। ଦେଖନ୍ତୁ, ପେଷ୍ଟକୁ ଏଠି ମୁଁ ଭଲ ଭାବରେ ଲଗେଇ ନେଇଗଲି। ଲଗେଇ ସାରିଲା ପରେ ସେ ପାଣି ଗିନାରେ ପକାଇଦେବା। ଏଇଭଳି ଭାବରେ ଆପଣ ଦୁଇଟା ଯାକ ପାଉଁଜିକୁ ଭଲ ଭାବରେ ପେଷ୍ଟ ଲଗେଇ ନିଅନ୍ତୁ। ଲଗେଇକି ଆପଣ ସେ ପାଣି ଗିନାରେ ପକାଇ ନିଅନ୍ତୁ। ମନେ ରଖିଥିବେ, ପାଣି ଆପଣ ବେଶୀ ନେବେନି, ପୁରା କମ୍ ପାଣି ନେବେ। ତ ସେଇ ପାଣି ଗିନାରେ ପକାଇ ନେବା। ଏବେ ମୁଁ ଟିକେ ଟିକେ ଖାଲି ହାଲକା ହାଲକା ଖାଲି ବ୍ରସ୍ ମାରି ନେଇଗଲି। ବ୍ରସ୍ ମାରି ସାରିଲା ପରେ ଆପଣ ସେ ପାଣି ଗିନାରେ ପକାଇକି ତାକୁ ଜଷ୍ଟ ଟିକେ ଖାଲି ଆମେ ଗରମ କରିଦେବା। ବେଶୀ ଗରମ କରିବା କିଛି ବି ଦରକାର ନାହିଁ, ହାଲକା ହାଲକା ଉଷୁମ କରିଦେଲେ ଆମର ହେଇଯିବ। ତ ପାଣିକି ବେଶୀ ତତେଇବେନି, ଜଷ୍ଟ ଟିକିଏ ଗରମ କରିନେବେ। ତ ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ଲଗେଇ ନେଉଛି। ଲଗେଇ ସାରିଲା ପରେ ଆମେ ସେ ଗ୍ୟାସ୍ରେ ଏ ଗିନାକୁ ବସେଇଦେବା। ଯେମିତି ଆପଣଙ୍କର ହାତ ସମ୍ଭାଳୁଥିବ ସେଇଭଳି ଭାବରେ ପାଣିକି ଉଷୁମ କରିନେବେ। ଆପଣଙ୍କୁ ଦେଖେଇ ନେଉଛି, ହାତ ମାରିକି ମୁଁ ଦେଖି ନେଇଗଲି, ପାଣି ଜଷ୍ଟ ଟିକିଏ ଉଷୁମ ହେଇଯାଇଛି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି, ବିଲକୁଲ ବେଶୀ ଫୁଟେଇବେନି। ତ ଏବେ ଆପଣଙ୍କୁ ଦେଖେଇ ନେବେ, ଆପଣ ସେଇଭଳି ଭାବରେ ସଫା କରିନେବେ। ତ ଏବେ ଦେଖନ୍ତୁ, ସେ ପାଣି କେତେ ସୁନ୍ଦର ଭାବରେ ହ୍ୱାଇଟ୍ କଲର୍ ହେଇଯାଇଛି, କାହିଁକିନା ଏଠି ଆମେ ଯେଉଁ ପେଷ୍ଟ ଲଗେଇକି ପାଣିରେ ବସେଇଥିଲେ ତ ପାଣିଟା ପୁରା ଧଳା ପଡ଼ିଯାଇଛି। ତ ଏବେ ଆପଣ କ'ଣ କରିବେ, ସେ ପାଣି ଜଷ୍ଟ ଟିକିଏ ଉଷୁମ ହେଇଛି। ଦେଖନ୍ତୁ, ମୁଁ ହାତକୁ ବୁଡ଼େଇ ନେଇଗଲି, ହାତ ବିଲକୁଲ ବି ତାତୁନି। ଆପଣ ସେଇଭଳି ଭାବରେ ଉଷୁମ କରିନେବେ। ଉଷୁମ କରିସାରିଲା ପରେ ଏବେ ମୁଁ ପାଣିରୁ ପାଉଁଜିଟାକୁ କାଢ଼ି ଆଣିଲି। କାଢ଼ି ଆଣି ସାରିଲା ପରେ ଆପଣ ଭଲ ଭାବରେ ଟିକେ ହାଲକା ହାଲକା କରିକି ବ୍ରସ୍ ମାରିଦେବେ। ଦେଖିବେ ଚଟାପଟ ଆପଣଙ୍କର ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆପଣ ଯଦି କୁଆଡ଼େ ବାହାରିବାର ଥିବ ନା, ଗୋଟେ ସେକେଣ୍ଡ ମାନେ ଗୋଟେ ମିନିଟ୍ ବି ଲାଗିବନି ଆପଣଙ୍କର ଏଇଟା ସଫା ହେବାକୁ। ମୁଁ ସଫା ନ କରିବା ପୂର୍ବରୁ ଆପଣଙ୍କୁ ଦେଖେଇ ନେଇଥିଲି। ଏବେ ସଫା କରିସାରିଲା ପରେ ଦେଖିବି, ଆପଣ ଦେଖିଲା ପରେ ହିଁ ଜାଣିପାରିବେ କେତେ ସୁନ୍ଦର ଭାବରେ କୋଲଗେଟ୍ ପେଷ୍ଟରେ ଆପଣଙ୍କର ରୂପା ଜିନିଷ ସଫା ହେଇପାରୁଛି। ଏବେ ଦେଖନ୍ତୁ, ଭଲ ଭାବରେ ସଫା ହେଇଗଲାଣି। ତ ଏବେ ତାକୁ ଆମେ ଖାଲି ପାଣିରେ ଧୋଇ ନେବା। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ନେବି, ଆପଣ ଦେଖିଲା ପରେ ହିଁ ଜାଣିପାରିବେ କେତେ ସୁନ୍ଦର ଭାବରେ ଏଇଟା ସଫା ହେଇଯାଇଛି। ତ ଏବେ ଦେଖନ୍ତୁ, ମୁଁ ତାକୁ ସଫା କରିସାରିଲା ପରେ ନର୍ମାଲ୍ ମାନେ ସାଧା ପାଣିରେ ଭଲ ଭାବରେ ଧୋଇ ନେଇଛି। ଆପଣ ଏଇଭଳି ଭାବରେ ସଫା କରନ୍ତୁ, ମାନେ ଗୋଟେ ମିନିଟ୍ ବି ଲାଗିବନି, ଆପଣଙ୍କର ସାଙ୍ଗେ ସାଙ୍ଗେ ସଫା ହେଇଯିବ। ଆଉ କେଉଁଥିରେ ବି ସଫା କରନ୍ତୁନି, ଏଇଥିରେ ସଫା କଲେ ଆପଣଙ୍କର ପରିଶ୍ରମ ଆପଣଙ୍କୁ କମ୍ ପଡ଼ିବ ଆଉ ସାଙ୍ଗେ ସାଙ୍ଗେ ବି ସଫା ହେଇଯିବ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ସଫା ହେଇଛି, ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ନୂଆଟା କିଣା ହେଇକି ଆସିଛି, ବିଲକୁଲ ବି କଳା ନାହିଁ, ସବୁଯାକ ସଫା ହେଇଯାଇଛି। ମଇଳା ଯାକ ମଇଳା ପୁରା ବଢ଼ିଆ ସେ ବାହାରି ଆସିବ ଏଇ କୋଲଗେଟ୍ ପେଷ୍ଟରେ। ଅଲଗା ପେଷ୍ଟ ଆପଣ ୟୁଜ୍ କରିବେନି, କେବଳ କୋଲଗେଟ୍ ପେଷ୍ଟ ହିଁ ୟୁଜ୍ କରିବେ।
କୋଲଗେଟ୍ ପେଷ୍ଟରେ ହିଁ ଆପଣଙ୍କର ରୁପା ଜିନିଷ ବହୁତ ବଢ଼ିଆ ସଫା ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।